ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଗାଉଁଲି ଶିଳବଟା ବାଦାମ ଚଟୁଣି। ବାଦାମ ଚଟୁଣିଟି କରିବା ପାଇଁ ମୁଁ ଏଠି ମସଲା ନେଇଛି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା, ଦୁଇଟି ବଡ଼ ପିଆଜ ଏବଂ ଭଜା ବାଦାମ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଶିଳବଟା ବାଦାମ ଚଟୁଣି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜିରା ଆଉ ସୋରିଷକୁ ଭଲ ଭାବରେ ପେଶିଦେବା। ଏହାଦ୍ୱାରା ସେଗୁଡ଼ିକ ଚଟୁଣିରେ ଭଲ ଭାବରେ ମିଶିଯିବ ଆଉ ଚଟୁଣିଟି ବହୁତ ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ମୁଁ ଟିକେ ଅଧିକ ଲଙ୍କା ଖାଇବା ବୋଲି ମୁଁ ଟିକେ ଏଠି ଅଧିକ ଲଙ୍କା ନେଇଛି। ଆପଣ ଆପଣଙ୍କ ଅନୁସାରେ ନେବେ। ବାଟିବା ଆଗରୁ ଆମେ ସବୁ ମସଲାକୁ ଭଲ କରି ଛେଚିଦେବା। ଏହାଦ୍ୱାରା ଆମକୁ ବାଟିବା ପାଇଁ ବହୁତ ସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଏଠି ଶିଳର ବ୍ୟବହାର କରିଛି, ଆପଣ ଏଠି ଗ୍ରାଇଣ୍ଡରର ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ବାଦାମ ଚଟୁଣିଟି ବହୁତ ଭଲ ଲାଗେ। ଆପଣ ବାଦାମ ଚଟୁଣିକୁ ଭାତରେ, ପଖାଳରେ, ରୁଟିରେ, ମୁଢ଼ିରେ ସବୁଥିରେ ଖାଇପାରିବେ। ଆଉ ସବୁଥିରେ ଖାଇବା ପାଇଁ ଏଇଟା ବହୁତ ସୁନ୍ଦର ଲାଗେ। ମୋତେ ବାଦାମ ଚଟୁଣି ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କେଉଁଥିରେ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏବେ ଆମର ବାଦାମ ବଟା ଚାଲିଛି ଆଉ ବାଟା ଆରମ୍ଭରୁ ବହୁତ ସୁନ୍ଦର ସ୍ମେଲଟେ ଆସୁଛି। ବାଦାମ ଆଉ ମସଲା ଗୁଡ଼ିକୁ ଭଲ କରି ମିଶାଇ ପେଶି ନେବା। ଏହାଦ୍ୱାରା ଆମର ଚଟୁଣିଟି ବହୁତ ସୁନ୍ଦର ଲାଗିବ। ଏବେ ସବୁତକ ବାଦାମ ଦେଇ ଭଲ କରି ପେଶିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୁକିଂରେ ଇଣ୍ଟରେଷ୍ଟ, ନୂଆ ନୂଆ ଦେଶୀ ଗାଉଁଲି ଖାଇବା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏବେ ଆମେ ବାଦାମରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା। ଫ୍ରେଣ୍ଡସ୍, ଶିଳରେ ବାଟିବା ଟିକେ କଷ୍ଟ ହୋଇଥାଏ, ବଟ୍ ଶିଳ ବାଟା ଚଟୁଣିର ମଜା ଟିକେ ଅଲଗା। ଶିଳ ବଟା ଚଟୁଣି ଚାଖିଦେଲେ ଆତ୍ମା ତୃପ୍ତି ହେଇଯାଏ, ଲାଗେ ଯେମିତି ସ୍ୱର୍ଗ ଭ୍ରମଣ କରୁଛେ। ଫ୍ରେଣ୍ଡସ୍, ବାଦାମ ଚଟୁଣିଟି ଏବେ ଆମର ପ୍ରସ୍ତୁତ ହୋଇ ହୋଇ ଆସିଲାଣି। ଭୋକ ବି ବହୁତ ଜୋର ଲାଗିଲାନି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମର ଏବେ ବାଦାମଟି ବହୁତ ସଫ୍ଟ ହେଇ ଆସିଲାଣି। ଏବେ ପ୍ରସ୍ତୁତ ହେଇଗଲାଣି ଆମର ବାଦାମ ଚଟୁଣି। ଫ୍ରେଣ୍ଡସ୍, ଦେଖନ୍ତୁ ବାଦାମ ଚଟୁଣି କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ କେମିତି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିବ, I Hope. Friends, ଏଇ ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଦେଶୀ ଗାଉଁଲି ଶିଳବଟା ବାଦାମ ଚଟୁଣି। ଏବେ ଆପଣ ଏଇ ଚଟୁଣିଟିକୁ ପଖାଳରେ, ଭାତରେ, ମୁଢ଼ିରେ, ରୁଟିରେ ସବୁଥିରେ ଖାଇପାରିବେ ଆଉ ସବୁଥିରେ ଖାଇବା ପାଇଁ ଏହା ବହୁତ ସୁନ୍ଦର ଲାଗିବ। ଏବେ ଆମେ ଏହାକୁ ବାହାର କରିନେବା। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଡିସ୍ ସହ। ରହୁଛି, ଟାଟା।